ଆମେ ମୟୂରଭଞ୍ଜ ପୋଲିସ ଏବଂ ଫରେଷ୍ଟ ଆନୁକୂଲ୍ଯରେ ଆଜି ଗୋଟେ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ରଖିଛୁ। ସମସ୍ତ ପୋଲିସ ବିଭାଗର ସମସ୍ତ କର୍ମକର୍ତ୍ତା ଆଜି ଉପସ୍ଥିତ ଅଛନ୍ତି। ଏଇ ପ୍ରଧାନମନ୍ତ୍ରୀଙ୍କ ଯେଉଁ ନାରା ରହିଛି, "ଏକ ପେଡ଼ ମା କେ ନାମ" ପ୍ରୋଗ୍ରାମ, ଏହି ପ୍ରୋଗ୍ରାମରେ ଆମେ ବିଭିନ୍ନ ଅନୁଷ୍ଠାନକୁ ସଂଲଗ୍ନ କରିକି ଆମେ ପ୍ଲାଣ୍ଟେସନଟା କରୁଛୁ। ଆମର ଏ ବର୍ଷ 7 ଲକ୍ଷ ଚାରା "ଏକ ପେଡ଼ ମା କେ ନାମ" ଅଣ୍ଡରରେ, ବ୍ୟାନର ଅଣ୍ଡରରେ ଆମେ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ଅଛି। ବର୍ତ୍ତମାନ ସୁଦ୍ଧା ଆମେ 5 ଲକ୍ଷ ଚାରା ଅଲରେଡ଼ି "ଏକ ପେଡ଼ ମା କେ ନାମରେ ଇଏ କରିଦେଲୁଣି। ଆହୁରି 2 ଲକ୍ଷ ଚାରା ଆମେ ଲଗାଇବାକୁ ଅଛି। ବିଭିନ୍ନ ଅନୁଷ୍ଠାନ ଏବଂ ବିଭିନ୍ନ ସ୍କୁଲ କଲେଜର ପରିସର ମଧ୍ୟରେ ଆମେ ଏଇଭଳି ଯାଇ ଗୋଟିଏ ପ୍ରୋଗ୍ରାମ କରିକି ଏ ଗୋଟେ ଅଭିଯାନ। ଏଇ ଅଭିଯାନକୁ ଆଜି ଆମେ ପୋଲିସ ବିଭାଗ ଦ୍ୱାରା ଆମେ ଏଠି ଶୁଭାରମ୍ଭ କରିଛେ। ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ସରକାରୀ କାର୍ଯ୍ୟକ୍ରମ ଏବଂ ସରକାରୀ ବୃକ୍ଷରୋପଣ, ତାହା ପ୍ରାୟ ସରି ଆସିଛି ଏବଂ ବର୍ତ୍ତମାନ ଆମେ ଏ ଅଭିଯାନ ଆରମ୍ଭ କଲୁ। ଏଇ ପୋଲିସ ବିଭାଗ ଠାରୁ ଆମେ ଅଭିଯାନ ଆରମ୍ଭ କଲୁ। ଏ ଅଭିଯାନ ଅଗଷ୍ଟ ମାସ ଯାକ ଚାଲିବ। ଆଉ ଏଥିରେ ଆମର ଯେଉଁ ଟାର୍ଗେଟଟା ଅଛି 7 ଲକ୍ଷ, ସେଇ 7 ଲକ୍ଷ ବି ଆମେ ପୂରଣ କରିବୁ।
ଆଜି ଆମର ରିଜର୍ଭ ଅଫିସ ଗ୍ରାଉଣ୍ଡରେ ବାରିପଦାରେ ଆମେ ପ୍ଲାଣ୍ଟେସନ୍ ଡ୍ରାଇଭ୍ ଗୋଟେ ପ୍ଲାନ୍ କରୁଛି। ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ପୋଲିସ ଡିପାର୍ଟମେଣ୍ଟ ମିଶିକି ଏ ପ୍ରୋଗ୍ରାମର ଆୟୋଜନ କରାଯାଇଛି। ଆଉ ଏଇଟା ହିଁ ନୁହେଁ, ଆମର ପୁରା ଜିଲ୍ଲାରେ ଯେଉଁଠି ଆମର ଥାନା, SDPO office, ସବୁ ପୋଲିସ ଏଷ୍ଟାବ୍ଲିଶମେଣ୍ଟସରେ ବି ଏମିତି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଆମର ଏ ମନ୍ଥ ପୁରା ନେକ୍ସଟ ଅଗଷ୍ଟରେ ବି କଣ୍ଟିନ୍ୟୁ ହେବ। ଏଇଟା ଆମର ପୋଲିସ ହେଡ଼କ୍ୱାର୍ଟର ଯେଉଁ ଗାଇଡେନ୍ସ ଦେଇଛି, ସେଇ ହିସାବରେ ଆମେ ପୋଲିସ ଡିପାର୍ଟମେଣ୍ଟ ସହିତ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେଟ୍ କରିକି ଏମିତି ପ୍ରୋଗ୍ରାମ୍ସ ପ୍ଲାନ୍ କରାହେଇଛି, ତାକି ଆମେ ଏନଭାଇରନମେଣ୍ଟ ପ୍ରୋଟେକ୍ସନ୍ ବି କରିପାରିବୁ ଆଉ ଆମର ପୋଲିସ ଏଷ୍ଟାବ୍ଲିଶମେଣ୍ଟର ସେଟା ଏନଭାଇରନମେଣ୍ଟ ବି ଇମ୍ପ୍ରୁଭ୍ ହେବ ଗଛ ଲଗାଇକି। ତ ଏ ପ୍ରୋଗ୍ରାମ ସେଥିପାଇଁ ଏଇଟା ଆୟୋଜନ କରାଯାଇଛି।